ସାରା ରାଜ୍ୟର 30ଟି ଯାକ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। 17ଟି ଜିଲ୍ଲା ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲା। 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଦୋକାନ ପ୍ରାୟ ଖୋଲିବା ପାଇଁ ପରମିସନ୍ ଦିଆହେଇଥିଲା ଏବଂ ଖୁସିର କଥା, ଏହି ସମୟ ଭିତରେ ଗତ 14 ଦିନ ଭିତରେ ଏହିସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ବଢ଼ିନାହିଁ ଏବଂ ସଂକ୍ରମଣ ମଧ୍ୟ ଏସବୁ 17ଟି ଯାକ ଜିଲ୍ଲାରେ କମିବା ଆରମ୍ଭ ହୋଇଛି। ବାକି ଯେଉଁ 13ଟି ଜିଲ୍ଲା ଥିଲା ପ୍ରାୟ କୋଷ୍ଟାଲ ଓଡ଼ିଶା ଏବଂ ପାଖାପାଖି ଜିଲ୍ଲା ସବୁ, ସେହିସବୁ ଜିଲ୍ଲା ଭିତରୁ ଗତ 14 ଦିନ ଭିତରେ ଆମେ ଯାହା ଦେଖୁଛୁ କେସ୍ ପଜିଟିଭିଟି ରେସିଓ, ସେ ଅନୁସାରେ 3ଟି ଜିଲ୍ଲାରେ ବର୍ତ୍ତମାନ 5%ରୁ କମ୍ କୋଭିଡ଼ କେସେସ୍ ପ୍ରାୟ ଡେଲି ଆସୁଛି, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା। ତେଣୁ ବର୍ତ୍ତମାନ ଏହି 3ଟି ଜିଲ୍ଲାକୁ ଆମେ କ୍ୟାଟାଗୋରି ଏ ଜିଲ୍ଲାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।